ଆମେ ସମସ୍ତେ କେବେ ନା କେବେ ତାଳି ନିଶ୍ଚୟ ବଜାଇଥାଉ, କୌଣସି ଆନନ୍ଦ ଉତ୍ସବରେ ହେଉ କି କୌଣସି ଅଭ୍ୟର୍ଥନା ବା ସ୍ୱାଗତ ସମାରୋହରେ। ମନରେ ପ୍ରସନ୍ନତା ବା ଖୁସି ଆସିବା ମାତ୍ରେ ଦୁଇ ହାତ ଆପଣା ଛାଏ ତାଳି ବଜାଇବାକୁ ଲାଗିଯାଏ। ଭଗବାନଙ୍କ ଭଜନ ବା ଜଣାଣ ଗାଇବା କିମ୍ବା ଶୁଣିବା ପାଇଁ ହେଉ କି କାହାର ପ୍ରଶଂସା କରିବା ସମୟରେ ତାଳି ଆପଣା ଛାଏ ବାଜିବାକୁ ଲାଗିଥାଏ। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆସ୍ତିକଠାରୁ ନାସ୍ତିକ ଲୋକ ପର୍ଯ୍ୟନ୍ତ ସମସ୍ତେ କେବେ ନା କେଉଁ ସମୟରେ ତାଳି ନିଶ୍ଚୟ ବଜାଇ ଆନନ୍ଦ ଅନୁଭବ କରିଥିବେ। କିନ୍ତୁ ଆପଣମାନେ କେବେ ଥରେ ଭାବିନଥିବେ ଯେ ତାଳି ବଜାଇବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ। ସାଧାରଣତଃ ଆମ ଜୀବନରେ ଆମେ ଅନେକ ଥର ଦୁଇ ହାତକୁ ବଜାଇ ତାଳି ମାରିଥାଉ ଏବଂ ତାଳି ବଜାଇବା ମାତ୍ରେ ମନରେ ଆନନ୍ଦ, ଉଲ୍ଲାସ, ପ୍ରଫୁଲ୍ଲତା, ପ୍ରସନ୍ନତା ଭରି ଯାଇଥାଏ। ଏହା ଗୋଟିଏ ଜନ୍ମଜାତ ଏବଂ ପ୍ରାକୃତିକ ସ୍ୱଭାବ, ଯାହା ବିନା ମୂଲ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉପରବାଲା ପ୍ରଦାନ କରିଛି। କିନ୍ତୁ ଆଜିର ମଣିଷ ଜୀବନ ବ୍ୟସ୍ତତା ଏବଂ ଅର୍ଥର ଲାଳସା ଭିତରେ ବୁଡ଼ି ରହି 5 ମିନିଟ୍ ତାଳି ବଜାଇବା ପାଇଁ ମଧ୍ୟ କାହା ପାଖରେ ସମୟ ନାହିଁ, ଯାହାଫଳରେ ଅନେକ ପ୍ରକାର ମାନସିକ ରୋଗ, ଦୁଶ୍ଚିନ୍ତା, ଅସମୟରେ ବାର୍ଦ୍ଧକ୍ୟ ଏପରି ଅନେକ ପ୍ରକାର ସମସ୍ୟା ମଣିଷକୁ ଘେରି ରହିଛି। ତାହେଲେ ଆସନ୍ତୁ ଜାଣିବା ତାଳି ବଜାଇବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ। ପ୍ରତିଦିନ ସକାଳେ 10ରୁ 15 ଥର ତାଳି ବଜାଇବା ଦ୍ୱାରା ଆମର 7ଟି ଚକ୍ର ସକ୍ରିୟ ହୋଇଥାଏ। ତାଳି ମାରିବା ଦ୍ୱାରା ଦିନସାରା ଏକ ସକାରାତ୍ମକ ମନୋଭାବ ରହିଥାଏ। ଏହା ରକ୍ତ ସଞ୍ଚୟନରେ ସାହାଯ୍ୟ କରେ। ତାଳି ବଜାଇବା ଦ୍ୱାରା କୋଲେଷ୍ଟ୍ରଲ ହ୍ରାସ ପାଏ। ଏହାଦ୍ୱାରା ମଧୁମେହ, ଆଜମା ଏବଂ ଗଣ୍ଠି ରୋଗରେ ଆରାମ ପ୍ରଦାନ କରେ। ତାଳି ମାରିବା ଦ୍ୱାରା ଆଖି ଏବଂ କେଶ ସମସ୍ୟା ସମାଧାନ ହୁଏ। ତାଳି ବଜାଇବା ଦ୍ୱାରା ମାନସିକ ଚାପ ଏବଂ ଚିନ୍ତା ଦୂର ହୋଇଯାଏ। ତାଳି ମାରିବା ଦ୍ୱାରା ପାଚନ ପ୍ରଣାଳୀ ଠିକ୍ ଭାବରେ କାର୍ଯ୍ୟ କରେ। ତେଣୁ ମହଙ୍ଗା ଔଷଧକୁ ପରିତ୍ୟାଗ କରି ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ତାଳି ବଜାନ୍ତୁ ଆଉ ନିଜେ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଇଣ୍ଡିଆ ଲାଇଭ୍।